ଧାମନଗରରୁ ନାଗଛୁଆ ଉଦ୍ଧାର। ପାଇକସାହିରେ ରହୁଥିବା ବିଜୟ ଭୂୟାଁଙ୍କ ଘରୁ 132ଟି ନାଗସାପ ଉଦ୍ଧାର ପରେ ଆଜି ପୁଣି ଧାମନଗର କଣ୍ଟାବଣିଆ ଗାଁର ଗୌରାଙ୍ଗ ଜେନାଙ୍କ ଘରୁ 10ରୁ ଅଧିକ ନାଗଛୁଆଙ୍କୁ ଉଦ୍ଧାର କରାଯାଇଛି। ଏକ ଶିଳପୁଆ ତଳେ ଥିବା ଗାତ ଭିତରେ ଏହି ନାଗଛୁଆମାନେ ଥିଲେ। ଘର ମାଲିକଙ୍କ ପୁଅ ଏହି ନାଗଛୁଆମାନଙ୍କୁ ଧରିଥିଲେ। ତେବେ ପୁଣି ଥରେ ନାଗସାପ ଛୁଆ ମିଳିଛି, କାରଣ 2 ଦିନ ଧରି ଲଗାତାର ଭାବେ ଯେଉଁଭଳି ଭାବେ ଧାମନଗରରୁ ନାଗସାପ ମିଳୁଥିଲେ, କାରଣ 126, ପ୍ରଥମେ 126ଟି ନାଗସାପ ଛୁଆ ମିଳିଥିବା ବେଳେ ଗତକାଲି ନାଗ ନାଗୁଣୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ପୁଣି ଥରେ ସ୍ନେକ୍ ହେଲ୍ପଲାଇନ୍ ନାଗ ନାଗୁଣୀଙ୍କୁ ଉଦ୍ଧାର କରିଥିଲେ। ଏହାରି ଭିତରେ ପୁଣି ଥରେ ଆଜି ପାଇକସାହିରେ ରହୁଥିବା ଗୌରାଙ୍ଗ ଜେନାଙ୍କ, ଧାମନଗର କଣ୍ଟାବଣିଆ ଗାଁର ଗୌରାଙ୍ଗ ଜେନାଙ୍କ ଘରୁ 10ରୁ ଅଧିକ ନାଗଛୁଆଙ୍କୁ ଉଦ୍ଧାର କରାଯାଇଛି। ତେବେ ଏକ ଶିଳପୁଆ ତଳେ ଥିବା ଗାତ ଭିତରେ ଏହି ନାଗଛୁଆମାନେ ଥିଲେ। ଘର ମାଲିକଙ୍କ ପୁଅ ଏହି ନାଗଛୁଆମାନଙ୍କୁ ଉଦ୍ଧାର କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ପୁଣି ଆଜି ତୃତୀୟ ଦିନରେ ନାଗସାପ ଛୁଆ ମିଳିଛି। ଯାହା ସୂଚନା ରହିଛି, 10ରୁ ଅଧିକ ନାଗଛୁଆଙ୍କୁ ଆଜି ଉଦ୍ଧାର କରାଯାଇଛି। ଆଉ କଣ ଅପଡେଟ୍ ଖବର ଆସୁଛି?
ଦେଖନ୍ତୁ, ଗତକାଲି ଯୋଉ ଯେତେ 132 ଖଣ୍ଡ ନାଗସାପ ଉଦ୍ଧାର ପରେ ଚହଳ ସୃଷ୍ଟି କରିଛି ସାରା ଓଡ଼ିଶାରେ। ପୁଣି ସୂଚନା ଧାମନଗରରେ ଆଜି କଣ୍ଟାବୁଣିଆ ଗାଁରେ ଜେନା ଜଣଙ୍କ ଘରେ, ତାଙ୍କ ଘରେ 10ରୁ ଉର୍ଦ୍ଧ୍ୱ ନାଗସାପ ବାହାରିଛି ଏବଂ ସ୍ନେକ୍ ହେଲ୍ପ ଟିମ୍ ଏବେ ପହଞ୍ଚିଛି ଏବଂ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଛି। ମାଟି ଖୋଳା ଚାଲିଛି ଏବଂ ଦିଆଯାଉଛି ଏବଂ ସୂଚନା ମିଳୁଛି।
ଧନ୍ୟବାଦ ଶଶିଭୂଷଣ, ଯାହା ଆପଣ ସୂଚନା ଦେଉଥିଲେ କି ଖୋଳା ଚାଲିଛି, ଆଉ କିଛି ନାଗସାପ ଛୁଆ ମିଳିପାରେ ବୋଲି ଯାହା ମଧ୍ୟ ଆଶା କରାଯାଉଛି। ତେବେ ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।